୨୫%ବଢିଲା ଦରମା। ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ପୁଣି ୨୫%ବଢିଲା କର୍ମଚାରୀଙ୍କ ଦରମା। ରାଜ୍ୟ ସରକାରଙ୍କ ଆଉ ଏକ ବଡ଼ ଘୋଷଣା। ପୁଣି ବଢ଼ିଲା ଦରମା। ନିର୍ବାଚନ ପୂର୍ବରୁ ଆଉ ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାକିରି ଯୋଗାଉଥିବା ସଂସ୍ଥା ଦ୍ୱାରା ବିଭିନ୍ନ ସରକାରୀ ବିଭାଗର କାର୍ଯ୍ୟ କରୁଥିବା ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଅନେକ ପଦକ୍ଷେପ ଘୋଷଣା କରିଛନ୍ତି। ଆଉଟସୋର୍ସିଂ କର୍ମଚାରୀଙ୍କ ମାସିକ ପାରିଶ୍ରମିକ ୨୫% ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେମାନେ ଯେପରି ମାସ ଶେଷକୁ ସେମାନଙ୍କର ପାରିଶ୍ରମିକ ଠିକ୍ ସମୟରେ ପାଇପାରିବେ, ଏହା ସୁନିଶ୍ଚିତ କରିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉଟସୋର୍ସିଂ କର୍ମଚାରୀ ଓ ସର୍ଭିସ ପ୍ରୋଭାଇଡର ଏଜେନ୍ସି ମଧ୍ୟରେ ଥିବା ବିଭିନ୍ନ ବିବାଦର ସମାଧାନ ପାଇଁ Odisha State Outsourcing Employee Ombudsman ଗଠନ ବିଷୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଅଭିଜ୍ଞତା ଥିବା କର୍ମଚାରୀମାନଙ୍କୁ ଅଧିକ ପାରିଶ୍ରମିକ ମିଳିବ। ପ୍ରତି ୫ ବର୍ଷରେ ଅଭିଜ୍ଞତା ପାଇଁ ମାସିକ ଅଧିକ ୧,୦୦୦ ଟଙ୍କା ମିଳିବ। ଆଉଟସୋର୍ସିଂରେ କାମ କରୁଥିବା ମହିଳା କର୍ମଚାରୀମାନଙ୍କର ପ୍ରଥମ ଦୁଇଟି ସନ୍ତାନ ଜନ୍ମ ପର୍ଯ୍ୟନ୍ତ ୧୨୦ ଦିନ ପର୍ଯ୍ୟନ୍ତ ମାତୃତ୍ୱ ଛୁଟି ନେଇପାରିବେ। ଆଉଟସୋର୍ସିଂ କର୍ମଚାରୀ ତଥା ସର୍ଭିସ ପ୍ରୋଭାଇଡର ଏଜେନ୍ସିଙ୍କର ଅଭିଯୋଗ ଶୁଣାଣି ପାଇଁ ପ୍ରତି ବିଭାଗରେ ଜଣେ ନୋଡାଲ ଅଫିସର ରହିବ। ସେମାନଙ୍କର ଅଭିଯୋଗ ଦାଖଲ ସରଳୀକରଣ ପାଇଁ GA&PG department CMG ଜରିଆରେ ଏକ ସଫ୍ଟୱେୟାର ଆପ୍ଲିକେସନ ବିକଶିତ କରାଯିବ, ଯେଉଁଥିରେ କି ଉଭୟ କର୍ମଚାରୀ ଓ ଏଜେନ୍ସି ସେମାନଙ୍କର ଅଭିଯୋଗ ଦାଖଲ କରିପାରିବେ। ଯେଉଁ ଆଉଟସୋର୍ସିଂ କର୍ମଚାରୀମାନେ ଏବେ ବର୍ଦ୍ଧିତ ପାରିଶ୍ରମିକ ପାଉଛନ୍ତି, ସେମାନଙ୍କ ବର୍ଦ୍ଧିତ ପାରିଶ୍ରମିକକୁ ନୂଆ ବ୍ୟବସ୍ଥାରେ ସୁରକ୍ଷିତ ଦିଆଯିବ। ଏହି ସମସ୍ତ ବ୍ୟବସ୍ଥାକୁ ବିଶୃଙ୍ଖଳିତ ଭାବରେ ପରିଚାଳିତ କରିବା ପାଇଁ ସବୁ ବିଭାଗ ଚାକିରି ଯୋଗାଉଥିବା ସଂସ୍ଥାମାନଙ୍କ ସହିତ ଚୁକ୍ତି କରିବେ। ଚାଲନ୍ତୁ ଦେଖିବା ଏହି ବିଷୟରେ ଏକ ସ୍ପେଶାଲ ରିପୋର୍ଟ।
ନଜର ପକାଇବା ବର୍ତ୍ତମାନ ସମୟର ଆଉ ଏକ ବଡ଼ ଖବର ଉପରେ। ବଢ଼ିଛି ଆଉଟସୋର୍ସିଂ କର୍ମଚାରୀଙ୍କ ଦରମା। ପୁଣି ଥରେ କହି ରଖୁଛୁ, ଆଉଟସୋର୍ସିଂ କର୍ମଚାରୀଙ୍କ ଦରମା ବଢ଼ାଇଛନ୍ତି ରାଜ୍ୟ ସରକାର। ସୂଚନା ମୁତାବକ ମୂଳ ଦରମାର ୨୫% ବଢ଼ିଛି ଦରମା। ବର୍ତ୍ତମାନ ସମୟର ବଡ଼ ଖବର, ଆଉଟସୋର୍ସିଂ କର୍ମଚାରୀଙ୍କ ଦରମା ବଢ଼ାଇଛନ୍ତି ସରକାର। ମୂଳ ଦରମାର ୨୫% ଦରମା ବଢ଼ାଯାଇଛି। ଏ ସମ୍ପର୍କରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କୁହାଯାଇଛି ଅଭିଜ୍ଞତା ଭିତ୍ତିରେ ସ୍ଥିର କରାଯିବ ପାରିଶ୍ରମିକ, ଅର୍ଥାତ୍ ଯାହାର ଅଭିଜ୍ଞତା ଯେତେ ଲମ୍ବା ବା ଯେତେ ଅଧିକ ରହିଛି ସେ ଭିତ୍ତିରେ ସେମାନଙ୍କର ପାରିଶ୍ରମିକକୁ ସ୍ଥିର କରାଯିବ। ପ୍ରତି ୫ ବର୍ଷର ଅଭିଜ୍ଞତା ପାଇଁ ମାସିକ ୧,୦୦୦ ଟଙ୍କା ଅଧିକ ମିଳିବ। ପୁଣି ଥରେ କହି ରଖୁଛୁ, ଆଉଟସୋର୍ସିଂ କର୍ମଚାରୀଙ୍କ ଦରମା ବଢ଼ିଛି ଏବଂ ମୂଳ ଦରମାରେ ପ୍ରାୟ ୨୫% ଦରମା ବଢ଼ାଯାଇଛି। ତା ସହିତ ଏ କଥା ମଧ୍ୟ କୁହାଯାଇଛି କି ପ୍ରତି ୫ ବର୍ଷର ଅଭିଜ୍ଞତା ପାଇଁ ମାସିକ ୧,୦୦୦ ଟଙ୍କା ଅଧିକ ମିଳିବ। କାରଣ ସରକାର ପୁଣି ଥରେ କହିଛନ୍ତି କି ଅଭିଜ୍ଞତା ଭିତ୍ତିରେ ସମସ୍ତ ଆଉଟସୋର୍ସିଂ କର୍ମଚାରୀଙ୍କର ପାରିଶ୍ରମିକ ସ୍ଥିର କରାଯିବ। ତେଣୁ ଆଉଟସୋର୍ସିଂ କର୍ମଚାରୀଙ୍କ ଦରମା ବଢ଼ିବା ନିଶ୍ଚୟ ଖୁସି ଖବର ବା ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ ବଡ଼ ଖବର, କାରଣ ମୂଳ ଦରମାର ପ୍ରାୟ ୨୫% ରାଜ୍ୟ ସରକାର ବୃଦ୍ଧି କରିଛନ୍ତି ଏବଂ ତା ସହିତ କୁହାଯାଇଛି ଅଭିଜ୍ଞତା ଭିତ୍ତିରେ ଏଣିକି ସେମାନଙ୍କ ପାରିଶ୍ରମିକ ସ୍ଥିର କରାଯିବ ଏବଂ ପ୍ରତି ୫ ବର୍ଷର ଅଭିଜ୍ଞତା ପାଇଁ ମାସିକ ୧,୦୦୦ ଟଙ୍କା ଅଧିକ ମିଳିବ। ସେହିଭଳି ମହିଳା କର୍ମଚାରୀ, ଅର୍ଥାତ୍ ଯେଉଁମାନେ ଆଉଟସୋର୍ସିଂ ମହିଳା କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆସିଛି ବଡ଼ ଅପଡେଟ୍, କାରଣ ୧୨୦ ଦିନ ମାତୃତ୍ୱ ଛୁଟି ଘୋଷଣା କରିଛନ୍ତି ସରକାର, ଯାହା ପୂର୍ବରୁ ସେମାନଙ୍କ ପାଇଁ କାର୍ଯ୍ୟକାରୀ ହୋଇନଥିଲା। ତେଣୁ ମହିଳା କର୍ମଚାରୀଙ୍କ ପାଇଁ ମଧ୍ୟ ଏ ଖୁସି ଖବର, ୧୨୦ ଦିନ ଯାଏଁ ସେମାନେ ମାତୃତ୍ୱ ଛୁଟି ନେଇପାରିବେ, ଏ ଅନୁମତି ଦେଇଛନ୍ତି ସରକାର। ପ୍ରଥମ ଦୁଇଟି ସନ୍ତାନ ପାଇଁ ଏହି ୧୨୦ ଦିନର ମାତୃତ୍ୱ ଛୁଟି ସେମାନଙ୍କ ପାଇଁ ମିଳିପାରିବ, ଅର୍ଥାତ୍ ସେମାନେ ଏହି ସୁବିଧା ନେଇପାରିବେ। ମହିଳା କର୍ମଚାରୀ ୧୨୦ ଦିନର ମାତୃତ୍ୱ ଛୁଟି ପାଇପାରିବେ, ଯାହା ପୂର୍ବରୁ ଲାଗୁ ହୋଇନଥିଲା। ରାଜ୍ୟ ସରକାର ବର୍ତ୍ତମାନ ସ୍ଥିତି ବା ସେମାନଙ୍କର ଦାବିକୁ ବିଚାର କରି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ମହେଶ ପ୍ରସାଦ ନନ୍ଦ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ମହେଶ, ନିଶ୍ଚୟ ଗୋଟେ ବଡ଼ ଖବର ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ। କେବଳ ମୂଳ ଦରମା ବଢ଼ିନି, ତା ମୂଳ ଦରମାରେ ୨୫% ବଢ଼ିନି, ତା ସହିତ କିଛି ଗାଇଡଲାଇନ୍ ବା ଟର୍ମ ଆଣ୍ଡ କଣ୍ଡିସନରେ ମଧ୍ୟ ପରିବର୍ତ୍ତନ କରାଯାଉଛି।
ବର୍ଗଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି, ସେତେବେଳେ ଆଉଟସୋର୍ସିଂ ଯୋଉ ରହିଛନ୍ତି ବିଭିନ୍ନ ସର୍ଭିସ ପ୍ରୋଭାଇଡର ଯୋଉ ଏଜେନ୍ସି ଯୋଉଗୁଡ଼ିକ, ସେମାନଙ୍କ ଦ୍ୱାରା ବିଭିନ୍ନ ନିଯୁକ୍ତି ପାଇଥାନ୍ତି ଏବଂ ସେମାନେ ବିଭିନ୍ନ ବିଭାଗର, ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ଆଉଟସୋର୍ସିଂ କର୍ମଚାରୀ ମାନେ କାର୍ଯ୍ୟ କରିଥାନ୍ତି। ତେଣୁ ସେମାନଙ୍କର ମଧ୍ୟ ପାରିଶ୍ରମିକ ବୃଦ୍ଧି କରିଛନ୍ତି ଏବଂ ଯୋଉ ଆଉଟସୋର୍ସିଂ କର୍ମଚାରୀ ରହିଛନ୍ତି, ସେମାନଙ୍କର ପାରିଶ୍ରମିକ 25% ବଢିବ। ଏବଂ ଏଇ ଯୋଉ ବଢିବା ପାଇଁ ବି ଗୋଟେ ମାପଦଣ୍ଡ ରହିଛି, ଗୋଟେ ମାନଦଣ୍ଡ ରହିଛି ଯେ ସେ ଅଭିଜ୍ଞତା ଭିତ୍ତିରେ ଏ ପାରିଶ୍ରମିକକୁ ବୃଦ୍ଧି କରାଯିବ। ଏବଂ ଯୋଉ କଥା କୁହାଯାଇଛି ଏଇ ଯୋଉ ପ୍ରେସ ରିଲିଜରେ ଯେ ପ୍ରତ୍ୟେକ 5 ବର୍ଷର ଅଭିଜ୍ଞତା ପାଇଁ ପ୍ରତ୍ୟେକଙ୍କୁ ମାସକୁ 1000 ଟଙ୍କା ମିଳିବ। ଆପଣ ଜାଣିଥିବେ ଯେ ଏଇ ଯୋଉ ସର୍ଭିସ ପ୍ରୋଭାଇଡର ଏଜେନ୍ସି ରହିଛନ୍ତି, ଯୋଉମାନେ ସରକାରଙ୍କର ବିଭିନ୍ନ କାମ ବିଭାଗର।